ପିଲାମାନେ, ଆଜିର ଭିଡ଼ିଓରେ ଆମର ସଭ୍ୟ ଜମିଦାରର ଶେଷ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ଆମେ ଆଲୋଚନା କରିବା। ଇଂରାଜୀ ଶିକ୍ଷାର କୁପରିଣତି ସଭ୍ୟ ଜମିଦାର ଗଳ୍ପରେ କିପରି ବର୍ଣ୍ଣିତ ହୋଇଛି ଦର୍ଶାଅ, କିମ୍ବା ସଭ୍ୟ ଜମିଦାର ଗଳ୍ପରୁ ଇଂରାଜୀ ଶିକ୍ଷାର କୁପ୍ରଭାବ ଉପରେ ଆଲୋକପାତ କର। ଉତ୍ତର ଆଲୋଚନା କରିବା। ଓଡ଼ିଶାର ସମାଜ ଜୀବନର ଯଥାର୍ଥ ରୂପକାର ଥିଲେ କଥାଶିଳ୍ପୀ ଫକୀରମୋହନ। ତତ୍କାଳୀନ ସମାଜ ଜୀବନରେ ଦେଖାଯାଉଥିବା ଶୋଷଣ, ଅତ୍ୟାଚାର, ଅନ୍ଧବିଶ୍ୱାସ, କୁସଂସ୍କାର, ଶାସନ ବ୍ୟବସ୍ଥା ଓ ପରମ୍ପରାର ସ୍ପଷ୍ଟ ମୁଦ୍ରାଙ୍କ ତାଙ୍କ ସୃଷ୍ଟିରେ ଦେଖିବାକୁ ମିଳେ। ଇଂରାଜୀ ଶିକ୍ଷା ପ୍ରଚଳନ ଓ ପ୍ରସାର ଜନିତ ବିଭିନ୍ନ କୁସଂସ୍କାରକୁ ରୂପ ଦେଇ ଗାଳ୍ପିକ ଡାକମୁନ୍ସି, ପେଟେଣ୍ଟ ମେଡ଼ିସିନ ଭଳି ଗଳ୍ପ ରଚନା କରିଥିବା ବେଳେ ସଭ୍ୟ ଜମିଦାର ଗଳ୍ପଟି ତହିଁର ସ୍ପଷ୍ଟ ପ୍ରମାଣ ଦେଇଥାଏ। ଅର୍ଥାତ୍ ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ଇଂରାଜୀ ଶିକ୍ଷାର କୁପ୍ରଭାବ ସମ୍ପର୍କରେ ଆଲୋକପାତ କରିଛନ୍ତି। ଗୋପାଳ ମହାପାତ୍ରଙ୍କ ବିଶ୍ୱସନୀୟତା ତାଙ୍କୁ ବାବୁ ବଳରାମଙ୍କର ଅତି ପ୍ରିୟ କରିଥିଲା। ଗୋପାଳଙ୍କ ପୁଅ ଭାବରେ ରାଜୀବ ପ୍ରତି ବଳବାବୁ ମଧ୍ୟ ସ୍ନେହପ୍ରାଣ ହୋଇଥିଲେ। ରାଜୀବ ଦୁଷ୍ଟାମି କରୁଥିବାରୁ ଗୋପାଳ ତାକୁ କଲିକତା ନେଇ ପାଠ ପଢ଼ାଇବାର ବ୍ୟବସ୍ଥା କଲେ। ବଳବାବୁ ମଧ୍ୟ ଏହାର ଯଥାର୍ଥତା ଅନୁଭବ କଲେ। କାରଣ କଲିକତାରେ ବଳବାବୁଙ୍କ ମହାଜନ ଗଦିରେ ବଡ଼ ବଡ଼ ଇଂରାଜୀ ସୌଦାଗର ହାଉସମାନଙ୍କର କାରବାର। ବାବୁ ଇଂରାଜୀ ଜାଣିନଥିବାରୁ କାରବାରରେ ଅସୁବିଧା ହୁଏ। ତେଣୁ ସେ ଚାହିଁଲେ ରାଜୀବ ଯେବେ ଇଂରାଜୀ ପାଠ ପଢ଼ିବ, ତାହା କାମରେ ଲାଗିବ, କେହି ଠକାଇ ନେଇପାରିବେ ନାହିଁ। ଏଥିନିମିତ୍ତ ଗଦିର ସରକାର କେଲକାଟା ଏଣ୍ଡ୍ରୁ ଏକାଡେମୀରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଲା। ରାଜୀବ ପାଠ ପଢ଼ିଲେ। ତାଙ୍କ ପାଠପଢ଼ା ବିଷୟରେ ଗୋପାଳଙ୍କର ବୁଝିବାର ତର ନଥାଏ। ରାଜୀବ ଇଂରାଜୀ ପଢ଼ାରେ ଯାହା ସଫଳତା ଲାଭ କରନ୍ତୁ ନା କାହିଁକି, ଢେର ଢେର ସଭା ସମିତି କରିବା, ଥିଏଟର ଆଉ ବିଭିନ୍ନ ସ୍ଥାନ ଭ୍ରମଣ କରିବା ଶିଖିଗଲେ। କୁସଂସ୍କାର ବିମର୍ଦ୍ଦିନୀ ଓ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ସମ୍ପାଦକ ଭାବରେ ସମସ୍ତ ବ୍ୟୟ ସେ ବହନ କଲେ। ଘଟଣାଚକ୍ରରେ ସନ୍ନିପାତ ରୋଗରେ ଗୋପାଳଙ୍କ ମୃତ୍ୟୁ ପରେ ବଳବାବୁ ରାଜୀବକୁ ଯତ୍ନରେ ପାଖରେ ରଖି ପିତୃକାର୍ଯ୍ୟରେ ଉତ୍ତରାଧିକାରୀ କରିବାକୁ ଚେଷ୍ଟା କରି ଅସଫଳ ହେଲେ। ସେ ତାକୁ ଗାଁକୁ ପଠାଇଦେଲେ। ରାଜୀବ ଗାଁରେ ପହଞ୍ଚି ସଭା ସମିତିର ଆୟୋଜନରେ ଓ ନିଶାପାଣିରେ ଅର୍ଥର ଅପବ୍ୟୟ କଲେ। ମଦ ମାଂସରେ ବୁଡ଼ି ରହିଲେ। ତେଣୁ ସେ ପଠେଇଦେଲେ ତାକୁ ଇଂଲିଶ ମିଡ଼ିୟମ ସ୍କୁଲରେ ଇଂଲିଶ ପଢ଼ିବା ପାଇଁ। ସେ କିନ୍ତୁ କ'ଣ ସବୁ ଶିଖିକି ଆସିଛି ପିଲାଟି ଦେଖ। ତେଣୁ କଲିକତାରେ କନ୍ୟା ଠିକ୍ କରି ବିବାହ ଆୟୋଜନ ନିଜେ କଲେ। ଗୁମାସ୍ତା ପଟ୍ଟନାୟକଙ୍କୁ କଡ଼ା ଭାଷାରେ ଶୁଣାଇଲେ, ଅସଭ୍ୟତା, କୁସଂସ୍କାର, ତୁମେ ତ ଇଂରାଜୀ ଜାଣନା, ଦେଖିବି ନାହଁ, ସଭ୍ୟ ବିବାହ କଥା କିପରି ଜାଣିବ? ତେଣୁ ରାଜୀବ କଲିକତାରେ ବିବାହ କରିବା ପାଇଁ ଦଲାଲର କୁଶିକ୍ଷାରେ ଜମିଦାରୀ ବନ୍ଧା ପକାଇ 10,000 ଟଙ୍କା ଆଣି ଖର୍ଚ୍ଚ କଲେ। 3 ଦିନ ଯାଏଁ ନାଚ ତାମାସା ଓ ପାନାଦିର ଆୟୋଜନ କଲେ। ପରିଶେଷରେ ଜମିଦାରୀ ଯିବା ପରେ ବାବୁ ଆସାମରେ ଖାନସମାଗିରି କାମ କଲେ। ବାସ୍ତବରେ ଇଂରାଜୀ ଶିକ୍ଷାର କୁପରିଣତି ଯେ କେଡ଼େ ଭୟଙ୍କର, ତାହା ହିଁ ସ୍ୱାକ୍ଷର ରୂପେ ସଭ୍ୟ ଜମିଦାର ଗଳ୍ପଟି ପ୍ରଣିଧାନ୍ୟ। ତେଣୁ ପିଲାମାନେ, ଇଂଲିଶ ପଢ଼ିକି ଲାଷ୍ଟରେ କ'ଣ ଅବସ୍ଥା ହେଲା, ସେ ବିଷୟରେ ଏଠି ଭଲ ଭାବରେ ଗାଳ୍ପିକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ ଭିଡ଼ିଓରେ ପିଲାମାନେ, ଆମେ ଓଡ଼ିଆର ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା।